ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ନେତା ହେମନ୍ତ ସୋରେନ ଚତୁର୍ଥ ଥର ପାଇଁ ଆଜି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିର ମୋରାହାଡ଼ବାଡ଼ି ପଡ଼ିଆରେ ଆୟୋଜିତ ଏକ ଭବ୍ୟ ଶପଥ ଗ୍ରହଣ ଉତ୍ସବରେ ହେମନ୍ତ ସୋରେନ ଝାଡ଼ଖଣ୍ଡର 14ତମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଝାଡ଼ଖଣ୍ଡ ରାଜ୍ୟପାଳ ସନ୍ତୋଷ କୁମାର ଗଙ୍ଗୱାର ହେମନ୍ତ ସୋରେନଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ପାଠ କରାଇଛନ୍ତି। ଶପଥ ଗ୍ରହଣ ଅବସରରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ସାଂସଦ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ, କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର, ସପା ନେତା ଅଖିଳେଶ ଯାଦବ, ଆରଜେଡି ନେତା ତେଜସ୍ୱୀ ଯାଦବ ପ୍ରମୁଖ ଇଣ୍ଡିଆ ମେଣ୍ଟର ନେତାମାନେ ଯୋଗ ଦେଇଥିଲେ। ଆଜି ପ୍ରଥମ ଥର ପାଇଁ ସାଂସଦ ଭାବରେ ଶପଥ ନେଇଛନ୍ତି ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଏଥିସହିତ ସେ ଗାନ୍ଧୀ ପରିବାରର ତୃତୀୟ ମହିଳା ସାଂସଦ ହୋଇଛନ୍ତି। ମା ସୋନିଆ ଗାନ୍ଧୀ ଏବଂ ଜେଜେମା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପରେ ପ୍ରିୟଙ୍କା ଗାନ୍ଧୀ ପରିବାରର ତୃତୀୟ ମହିଳା ଭାବରେ ସାଂସଦ ହୋଇଛନ୍ତି। କେରଳର ୱାୟନାଡରୁ ବିଜୟୀ ହୋଇଥିବା କଂଗ୍ରେସର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଆଜି ଲୋକସଭା ସାଂସଦ ଭାବରେ ଶପଥ ନେଇଛନ୍ତି। ତେବେ ଶପଥ କାର୍ଯ୍ୟକ୍ରମରେ ସଂସଦରେ ଦେଖିବାକୁ ମିଳିଥିଲା ଏକ ନିଆରା ଦୃଶ୍ୟ। ନିଜ ପକେଟରୁ ମୋବାଇଲ ବାହାର କରି ନବନିର୍ବାଚିତ ଭଉଣୀର ଫଟୋ ଉଠାଇଥିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଭଉଣୀର ଖୁସିର ମୁହୂର୍ତ୍ତକୁ ନିଜ ମୋବାଇଲରେ କଏଦ କରିଥିଲେ ଭାଇ। ଭାଇ ଭଉଣୀଙ୍କର ଏକ ନିଆରା ସମ୍ପର୍କ ବାରି ହୋଇ ପଡୁଥିଲା ପୁରା ସଂସଦରେ। ଶପଥ ନେଇସାରି ସଂସଦରେ ନିଜ ଭାଇକୁ ମଧ୍ୟ ନମସ୍କାର କରିଛନ୍ତି ପ୍ରିୟଙ୍କା ଏବଂ ହସି ହସି ପ୍ରତି ନମସ୍କାର ଜଣାଇଛନ୍ତି ଭାଇ ରାହୁଲ। ମହାରାଷ୍ଟ୍ରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ତାହା ଏଯାଏଁ ସ୍ଥିର ହୋଇନାହିଁ। ଯେକୌଣସି ସମୟରେ ବି ମୁଖ୍ୟମନ୍ତ୍ରୀଙ୍କର ନାମ ଘୋଷଣା ହୋଇପାରେ। ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ପରେ ଶପଥ ସମାରୋହ ପାଇଁ ଆରମ୍ଭ ହେବ ପ୍ରସ୍ତୁତି। ତେବେ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ପଦ ବଦଳରେ ଏକନାଥ ସିନ୍ଧେଙ୍କୁ ତିନୋଟି ମନ୍ତ୍ରାଳୟର ଦାୟିତ୍ୱ ମିଳିପାରେ ବୋଲି ଆଲୋଚନା କରାଯାଉଛି। କୁହାଯାଉଛି ଯେ ମହାୟୁତି ମେଣ୍ଟ ବୈଠକରେ ବିଜେପି ଶିବସେନା ମୁଖ୍ୟ ଏକନାଥ ସିନ୍ଧେଙ୍କୁ ମନାଇ ନେଇଛି। ସେ ମୁଖ୍ୟମନ୍ତ୍ରୀ ରେସ୍ରୁ ପଛକୁ ହଟିଯାଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ପଦ ବଦଳରେ କେନ୍ଦ୍ର ସରକାର ଏକନାଥ ସିନ୍ଧେଙ୍କୁ ତିନୋଟି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ମିଳିଥିବା ସୂତ୍ର ଅନୁସାରେ ଏକନାଥଙ୍କୁ ନଗର ଉନ୍ନୟନ ମନ୍ତ୍ରାଳୟ, ଜନସମ୍ପର୍କ ମନ୍ତ୍ରାଳୟ ଏବଂ ଜଳସମ୍ପଦ ମନ୍ତ୍ରାଳୟର ଦାୟିତ୍ୱ ମିଳିପାରେ। ଝାଡ଼ଖଣ୍ଡ ଖୁଣ୍ଟି ଜିଲ୍ଲାରେ ଜଘନ୍ୟ ହତ୍ୟାକାଣ୍ଡ। ପ୍ରେମିକାକୁ ମାରି 50 ଖଣ୍ଡ କଲା ଅଭିଯୁକ୍ତ। ଜଙ୍ଗଲରୁ ଯୁବତୀଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ ମିଳିବା ପରେ ସାମ୍ନାକୁ ଆସିଲା ଘଟଣା। ମୃତ ଯୁବତୀ ଜଣକ 24 ବର୍ଷୀୟ ଗାଙ୍ଗୀ କୁମାରୀ ବୋଲି ଜଣାପଡ଼ିଛି। ପୋଲିସ ଅଭିଯୁକ୍ତ ନରେଶ ଭେଙ୍ଗ୍ରାକୁ ଗିରଫ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ଏବଂ ମୃତ ଯୁବତୀଙ୍କ ମଧ୍ୟରେ ଦୀର୍ଘ ଦିନରୁ ପ୍ରେମ ସମ୍ପର୍କ ଥିଲା ବୋଲି କୁହାଯାଉଛି। ଉଭୟ କିଛି ବର୍ଷ ହେବ ଲିଭିନ୍ରେ ରହୁଥିବା ମଧ୍ୟ ଜାଣିବାକୁ ପାଇଛି ପୋଲିସ। ମାତ୍ର ନରେଶ ପୀଡ଼ିତାଙ୍କର ଅଜାଣତରେ ଖୁଣ୍ଟିର ଅନ୍ୟ ଜଣେ ମହିଳାଙ୍କୁ ବିବାହ କରିଥିଲେ। ପ୍ରେମିକା ଏହା ଜାଣିବା ପରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ତେଣୁ ପ୍ରେମିକାକୁ ରାସ୍ତାରୁ ହଟାଇବାକୁ ଅଭିଯୁକ୍ତ ନରେଶ ଗାଙ୍ଗୀକୁ ହତ୍ୟା କରିଥିବା ଜଣାପଡ଼ିଛି। ଆଉ ପୋଲିସଠାରୁ ବର୍ତ୍ତିବା ପାଇଁ ଯୁବତୀଙ୍କୁ 50 ଖଣ୍ଡ କରି ଜଙ୍ଗଲରେ ଫୋପାଡ଼ି ଦେଇଥିଲା। ହତ୍ୟାକାଣ୍ଡର 15 ଦିନ ପରେ ଘଟଣା ସାମ୍ନାକୁ ଆସିଛି। ମୃତଦେହ ନିକଟରୁ ଯୁବତୀଙ୍କର ବ୍ୟାଗ୍, ଆଧାର କାର୍ଡ ମିଳିବା ପରେ ଯୁବତୀଙ୍କର ପରିବାର ଲୋକ ତାଙ୍କୁ ଚିହ୍ନଟ କରିଛନ୍ତି। ପୋଲିସ ଅଭିଯୁକ୍ତକୁ ଗିରଫ କରି ତଦନ୍ତ ଚଳାଇଛି। ଉପକୂଳ ମୁହାଁ ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ। କିଛି ଘଣ୍ଟା ମଧ୍ୟରେ ଏହା ବାତ୍ୟାର ରୂପ ନେଇପାରେ। ଏହା ପୁଡୁଚେରୀଠାରୁ 410, ଚେନ୍ନାଇଠାରୁ 490 କିଲୋମିଟର ଦୂରରେ ରହିଛି। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି କିଛି ଘଣ୍ଟା ମଧ୍ୟରେ ଏହା ବାତ୍ୟାର ରୂପ ନେଇପାରେ। ପରବର୍ତ୍ତୀ 2 ଦିନ ସମାନ ଦିଗରେ ଗତି କରି 30 ତାରିଖ ସକାଳ ବେଳକୁ ଗଭୀର ଅବପାତ ରୂପେ ତାମିଲନାଡୁ ଏବଂ ପୁଡୁଚେରୀ ଉପକୂଳ ଛୁଇଁବ। ଏହାର ପ୍ରଭାବରେ ତାମିଲନାଡୁ, ପୁଡୁଚେରୀ ଏବଂ କରାଇକୋଲରେ ବର୍ଷା ହେଉଛି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଦିଲ୍ଲୀରେ ଇଡି ଟିମ୍ ଉପରେ ଆକ୍ରମଣ। ସାଇବର ଠକାମି ମାମଲାରେ ଚଢ଼ଉ ବେଳେ ଦିଲ୍ଲୀର ବିଜୱାସନ ଅଞ୍ଚଳରେ ହୋଇଛି ଏହି ଆକ୍ରମଣ। ଯାଞ୍ଚ ପାଇଁ ଯାଇଥିବା ଇଡି ଟିମ୍ ଉପରେ ଆକ୍ରମଣ ଯୋଗୁଁ ଇଡିର ଆସିଷ୍ଟାଣ୍ଟ ନିର୍ଦ୍ଦେଶକ ଆହତ ହୋଇଛନ୍ତି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣ ପରେ ଅଭିଯୁକ୍ତମାନେ ସେଠାରୁ ଫେରାର ହୋଇଯାଇଛନ୍ତି। ପିପିପିଏଲ୍ ସାଇବର ଆପ୍ ଠକେଇ ମାମଲାର ଯାଞ୍ଚ ପାଇଁ ଆଜି ପହଞ୍ଚିଥିଲା ED team. Phishing scam, QR code teaching cheating scam ଭଳି ହଜାର ହଜାର ସାଇବର ଠକେଇ ମାମଲା ଥିବାରୁ ଏହାର ତଦନ୍ତ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହି ଚଢ଼ାଉ ବେଳେ ସ୍ଥାନୀୟ ପୋଲିସ ମଧ୍ୟ ଇଡି କର୍ମଚାରୀଙ୍କ ସାଙ୍ଗରେ ରହିଥିଲା, କିନ୍ତୁ ଅଭିଯୁକ୍ତ ଏବଂ ତାଙ୍କ ପରିବାର ଲୋକ ଇଡି ଟିମ୍ ଉପରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣକୁ ନେଇ କେନ୍ଦ୍ରୀୟ ଅନୁସନ୍ଧାନକାରୀ ଏଜେନ୍ସି ମାମଲା ପଞ୍ଜୀକରଣ କରିଛି। ଅଭିଯୁକ୍ତ ଅଶୋକ ଶର୍ମା ଏବଂ ତାଙ୍କ ଭାଇଙ୍କ ନାଁରେ ମାମଲା ରୁଜୁ ହୋଇଛି। ଘଟଣାର ତଦନ୍ତ ଚାଲିଛି। ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହିଛି ବିଜେପି। କମାଲ କରିଛନ୍ତି ଆଇଆଇଟି କାନପୁରର ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ। କାନପୁର ଆଇଆଇଟି ଏକ ଚମତ୍କାର ଆବିଷ୍କାର କରିଛି, ଯାହାର ନାମ ମାନବବିହୀନ ମେଟା ମ୍ୟାଟେରିଆଲ ସଫ୍ଟ କ୍ଲୋକିଂ ସିଷ୍ଟମ ରଖାଯାଇଛି, ଯାହାର ନାଁ ରହିଛି ଅଣଲକ୍ଷ୍ୟ। ଏହା ଏକ ଷ୍ଟିଲ୍ଥ ଟେକ୍ନୋଲୋଜି, ଯାହା ଭାରତୀୟ ବିମାନ, ଲଢୁଆ ବିମାନ ଏବଂ କ୍ଷେପଣାସ୍ତ୍ରକୁ ଅଦୃଶ୍ୟ କରିଦେବ। ଏହି ଜ୍ଞାନକୌଶଳ ଆବିଷ୍କାର ହେବା ପରେ ଭାରତର ସାମରିକ ଶକ୍ତି ବହୁଗୁଣିତ ହେବ। କୁହାଯାଉଛି ଏ ଟେକ୍ନୋଲୋଜି ଚୀନ ଏବଂ ପାକିସ୍ତାନର ମୁଣ୍ଡ ବ୍ୟଥା ବଢ଼ାଇଦେବ। ମୁମ୍ବାଇରେ ଜଣେ 25 ବର୍ଷୀୟ ଏୟାର ଇଣ୍ଡିଆ ପାଇଲଟଙ୍କର ଆତ୍ମହତ୍ୟା। ମହିଳା ପାଇଲଟ ସୃଷ୍ଟି ତୁଲିଙ୍କ ମରଶରୀର ଅନ୍ଧେରୀ ସ୍ଥିତ ତାଙ୍କ ଫ୍ଲାଟ୍ରୁ ମିଳିଛି। ମହିଳାଙ୍କର ବୟଫ୍ରେଣ୍ଡକୁ ପୋଲିସ ଗିରଫ କରିଛି। ଆତ୍ମହତ୍ୟା ପାଇଁ ଉସ୍କାଉଥିବା ଅଭିଯୋଗରେ ପୋଲିସ ସୃଷ୍ଟିଙ୍କର ବୟଫ୍ରେଣ୍ଡ ଆଦିତ୍ୟ ପଣ୍ଡିତଙ୍କୁ ନଭେମ୍ବର 29 ପର୍ଯ୍ୟନ୍ତ ହାଜତକୁ ନେଇଛି। ସୃଷ୍ଟିଙ୍କ ପରିବାର ସଦସ୍ୟଙ୍କ ଅଭିଯୋଗ ଅନୁସାରେ ପଣ୍ଡିତ ଅନେକ ସମୟରେ ତାଙ୍କ ସହିତ ଖରାପ ବ୍ୟବହାର ଏବଂ ଯୁକ୍ତିତର୍କ କରିଥାନ୍ତି। ଶେଷରେ ଅତ୍ୟାଚାର ସହି ନପାରି ସେ ଆତ୍ମହତ୍ୟା କରିଥିବା ପରିବାର ସଦସ୍ୟ ଅଭିଯୋଗ କରିଛନ୍ତି। ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ସୃଷ୍ଟି ତୁଲି ହେଉଛନ୍ତି ଗୋରଖପୁରର ପ୍ରଥମ ମହିଳା ପାଇଲଟ। ସୁପର ମାର୍କେଟରେ ସାଇବର ଆଟାକ୍। ଆଳୁ, ପିଆଜ, ଟମାଟୋ ଭଳି ଅତ୍ୟାବଶ୍ୟକ ଜିନିଷ ଅଦୃଶ୍ୟ ହୋଇଯାଇଛି। ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି ୟୁକେରୁ। ବ୍ରିଟେନର ସୁପର ମାର୍କେଟରେ ଏଭଳି କିଛି ଘଟିଛି। ସାଇବର ଆକ୍ରମଣ ପରେ ସୁପର ମାର୍କେଟରେ ଥିବା ସମସ୍ତ ସିଷ୍ଟମ ଅଚଳ ହୋଇପଡ଼ିଥିଲା। ଏହାଦ୍ୱାରା ମୌଳିକ ସାମଗ୍ରୀର ଯୋଗାଣ ଶୃଙ୍ଖଳ ପ୍ରଭାବିତ ହୋଇଥିଲା। ଏହି ସାଇବର ଆଟାକ୍ thanks giving ଡେର କିଛିଦିନ ପୂର୍ବରୁ ଘଟିଥିଲା। ଆମେରିକାରେ ଏହା ଏକ ବଡ଼ ଛୁଟି ଦିନ। ଏଭଳି ସ୍ଥିତିରେ ସୁପର ମାର୍କେଟର ଚିନ୍ତା ବଢ଼ିଯାଇଥିବା ସହିତ ଲୋକମାନେ ମଧ୍ୟ ଚିନ୍ତିତ ଅଛନ୍ତି।